ସାଡ଼େ ମାତିଛି ଓମିକ୍ରନ୍, ସାଡ଼େ ମାତିଛନ୍ତି ନେତା, ଏପଟରେ ହନ୍ତସନ୍ତ ଜନତା, ତା ଭିତରେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା। ବିଜୁ ବାବୁ ଏମିତି ଛିଡ଼ା ହେଇକିରି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ମୁଁ ଏମିତି ରହୁଛି ମାନେ ମୁଁ ଗୋଟେ ସରପଞ୍ଚ ହେବି। ଏଇ ଭୋଜି ଭାତ ସବୁ ରେଡ଼ି ତ ଆଜ୍ଞା? ସରପଞ୍ଚ ଇଲେକ୍ସନରେ ସବୁ କଟକଣା ଭିତରେ ଆପଣ ଭୋଜିକି କେବେ ବାରଣ କରିପାରିବେନି, ଯାହାହେଲେ କିଛି ଲୋକ ଖାଇବେ। ଏତିକି ହେଇଗଲେ ଆପଣଙ୍କ ଭୋଟ କୁଆଡ଼େ ଯିବାର ନାହିଁ। ଦେଖୁନାହାନ୍ତି ଆଜି ଆମ ପଞ୍ଚାୟତରେ କେତେ କ'ଣ ଆୟୋଜନ। ଭାଇନା, ଏଇଟା ଆସ। କ'ଣ ସବୁ ରୋଷେଇ ହେଉଛି?
କୋବି ଆଳୁ ଡାଲମା, ଖଟା, କ୍ଷୀରି।
ଡାଲମା, ଖଟା। କେତେ ଲୋକଙ୍କ ପାଇଁ?
1000 ଲୋକଙ୍କ ପାଇଁ।
ଏଁ, 1000?
ଆଜ୍ଞା।
ଦେଖ, ଭୋଜି ସମସ୍ତେ ଖାଇବେ, ଭୋଟ ଯେମିତି ସମସ୍ତେ ମୋତେ ଦେବେ, ସେଥିରେ ଏପଟ ସେପଟ ହବନି।
ଆଜ୍ଞା। ଆଜ୍ଞା।
ନହେଲେ ତମକୁ ଯେଉଁ ସୁନା କୁଣ୍ଡଳ ଦୁଇଟା ଦେଇଛି, ତାକୁ ମୁଁ ନେଇ ପଳେଇବି। ଟିକେ ଦିଅ, ମୁଁ ଟିକେ ଗୋଳେଇ ଦେଇ। ଏ ଯେଉଁ ପରିବା, ଆ ଦେହରେ ଯେଉଁ ଡାଲମା ହବ, ତା ଦେହରୁ ଯିଏ ଚାମଚାଏ ଖାଇବ ସିଏ ଭୋଟ ନ ଦେଇ ଯିବ କୁଆଡ଼େ? ଭୋଟ ପାଇଁ କ'ଣ କ'ଣ ନ କରିବାକୁ ପଡୁଛି ଗୋଟେ ନେତାକୁ।
ଆମ ଆଡ଼େ ତତେ ଭାଉଜ ଡାକନ୍ତି, ତମ ଆଡ଼େ ମତେ ଭାଇ।
ମୋର ଚିହ୍ନ ହେଲା କେଟିଲି।
ଆଚ୍ଛା।
ଭୋଟ ଦବ ଆଉ?
ଦବା।
ମୁଁ ସରପଞ୍ଚ ଛିଡ଼ା ହେଇଛି।
ଦବା।
ତମ ନାଁଟା କ'ଣ?
କାର୍ତ୍ତିକ ସିଂ।
ଦାଢ଼ି କାହିଁ କାଟିନୁ ଧନ? କାହିଁ କାଟିନୁ? କାହିଁ କାଟିନୁ?
ଗଲା ସୋମବାର କାଟିଥିଲି।
ମୁଁ କାଟିଦେବି, ରେଜର ଆଣି ଫେଣ କରି ଦାଢ଼ି କାଟିଦେବି।
କାଟିଦେଇଛି।
ହଁ, ଭେରି ଗୁଡ୍। ଆଚ୍ଛା, ଇଲେକ୍ସନ ଆଗକୁ ଆସୁଛି, ମାହୋଲଟା ବର୍ତ୍ତମାନ କେମିତି ଅଛି?
ଗୋଟେ କଥା କହିବି ଆପଣଙ୍କୁ।
ହଁ।
ଲକ୍ଷ୍ମୀ ସାର୍ ବଇଚ ଅଛି, ଆମେ ବି ଠିଆ ହେଇଛେ ଯେ ଦୀର୍ଘ ବର୍ଷ, 15 ବର୍ଷ, 20 ବର୍ଷ ହେଇଗଲା ଯେ ଆଦିବାସୀ ୱାର୍ଡ଼ 14 ନମ୍ବର ୱାର୍ଡ଼ରେ ଯେଉଁ ନେତା କରିଛନ୍ତି, କ'ଣଟା ଆମ ପାଇଁ କରିଛନ୍ତି?
କ'ଣଟା ଆମ ପାଇଁ କରୁଛି? କ'ଣ କ'ଣ ଦରକାର ତମର କୁହ।
ଗୋଟା ଠାକୁର ଘର ଗୋଟେ ହେଇନି, ଗୋଟା ମଣ୍ଡପ ଚାନ୍ଦିନୀ ହେଇନି, ହଁ, ଗୋଟା ବୈଠକ ହେଇନି, ଆମେ କହିବୁନି?
ମୁଖ୍ୟମନ୍ତ୍ରୀ ଆମର କିଏ?
ଆମର ନବୀନ ପଟ୍ଟନାୟକ।
ମୋଦି ନବୀନ ଭିତରେ ହିଟ୍ କରୁଛି କିଏ? ମୋଦି ଆଉ ନବୀନ ବାବୁ ଭିତରେ ତମର ପ୍ରିୟ କିଏ?
ଆମର ନବୀନ।
ଆମର ନବୀନ।
ଆମେ କାହାକୁ କହିବୁ? ଆପଣମାନେ ଯାହା ବି କୁହନ୍ତୁ, ମୋ ପିଲାମାନଙ୍କର ପ୍ୟାଣ୍ଟ, ସାର୍ଟ, ଭତ୍ତା ସବୁ ଦେଇଛି ନବୀନ।
ନବୀନକୁ।
ନବୀନ କି?
ଆଜ୍ଞା।
ତମର?
ଆମର ନବୀନ। ଆମର ସ୍ୱୟଂ ସହାୟତା ଗୋଷ୍ଠୀ ଅଛି, ଆମ ପାଇଁ ସବୁ କିଛି କରିଛି ନା ନବୀନ।
କ'ଣ ସବୁ ଗୋଷ୍ଠୀରେ ହେଇଛି?
ଗୋଷ୍ଠୀ ଯୋଉ ମାଛ ଚାଷ, ଯୋଉ କୁକୁଡ଼ା ଚାଷ, ଛତୁ, ବଡ଼ି ପାମ୍ପଡ଼।
ଆମ ଦୋ ଆମେ ଦୋ ନନ୍ୟ ଦୋ ନନ୍ୟ ଦୋ ଆମେ ଦୋ ଆମେ ଦୋ ଅନ୍ୟ ଦୋ ଅନ୍ୟ ଦୋ ଆମେ ଦୋ ଆମେ ଦୋ ନନ୍ୟ ଦୋ ନନ୍ୟ ଦୋ।
ତାମାନେ ଆମେ ଦୁଇ, ଆମର ଦୁଇ। ବଢ଼ିଆ, ତମେ ଠିକ ପୁରା ଧରିଛ ସରକାରଙ୍କ ସ୍ଲୋଗାନକୁ ଆଉ।
ହାଣ୍ଡିଆ ବାଲି ମୋ କୁସୁନା ବାଲି, ଆଉ ଟଙ୍କା ଟିକେ ଦେଇଦେ। ହାଣ୍ଡିଆ ବାଲି ମୁଁ କୁସୁନା ବାଲି, ଟଙ୍କା ଟିକେ ମତେ ଦେ।
ନେତାମାନେ ଆସନ୍ତି ଏଇ ପିଣ୍ଡା ଉପରକୁ, କହନ୍ତି କଥା, ଦିଅନ୍ତି ଭାଷଣ, ପରେ ଦିଅନ୍ତୁ କଷଣ ବା କରନ୍ତୁ ତୋଷଣ, କିନ୍ତୁ ଇଲେକ୍ସନ ବେଳେ ସମସ୍ତେ ଆସି କରନ୍ତି ଏଠି ନିଜର ପୋଷଣ। ମାନେ କେମିତି ଭୋଟ ଆସିବ ସେଥିପାଇଁ ଚତୁର କଥା ଆଉ ପ୍ରତିଶ୍ରୁତି ଏବଂ ପ୍ରବଚନ, ଏ ପରମ୍ପରା ସବୁବେଳେ ଚାଲିଛି ଆଜ୍ଞା। କଥାରେ ଅଛି, ଚଷା ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ। ଆଉ ସବୁଠୁ ମଜାଦାର କଥା ହେଉଛି, ଲାଭଦାୟକ ପ୍ରୋଜେକ୍ଟ ରାଜନୀତିରେ ହେଉଛି ଇଲେକ୍ସନ ଭିତରେ ପଞ୍ଚାୟତ ଇଲେକ୍ସନ।
ପ୍ରତିଶ୍ରୁତି ସବୁବେଳେ ପ୍ରତିଶ୍ରୁତି। ଆପଣମାନେ ବି ପ୍ରତିଶ୍ରୁତି ଦିଅନ୍ତୁ, ପ୍ରତାରଣା କରନ୍ତୁ ନାହିଁ। ଜନତା ସବୁବେଳେ ଜନତା। ଆସନ୍ତୁ ତାଙ୍କ ସହିତ ହେବା ଆଜି କଥା।
ଚମ୍ପି ଭାଉଜ ଜିନ୍ଦାବାଦ, ନିଶୁଣି ଚିହ୍ନ ଜିନ୍ଦାବାଦ, ଚମ୍ପି ଭାଉଜ ଜିନ୍ଦାବାଦ,
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜ୍ୱର ହଉଛି? ଦେହ ଭଲ ଅଛି? ମୋ ଚିହ୍ନ ମନେ ଅଛି ତ ମାଉସୀ? ନିଶୁଣି ଚିହ୍ନ। ହଁ, ସେଇ ଚିହ୍ନରେ ଭୋଟଟି ଦେବେ। ହଉ ମାଉସୀ।
ଚମ୍ପି ଭାଉଜ ଜିନ୍ଦାବାଦ, ନିଶୁଣି ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚମ୍ପି ଭାଉଜ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ଠିକ ଠାକ ଅଛି କି ନାହିଁ ଟିକେ ଦେଖି ଦେଇକି ଯିବା। ଲୋକମାନେ ହଇରାଣ ହଉଛନ୍ତି। ପାଣି ଫାଣିର ସୁବିଧା ଠିକ ଅଛି କି ନାହିଁ ଠିକ ଟିକେ ଦେଖିବା। ପାଣି ବାହାରୁଛି ନା? ହଁ, ଠିକ ଠାକ ପାଣି ବାହାରୁଛି।
ଭାଉଜ, ଏଥର ତମେ ସରପଞ୍ଚ ହେଲେ ଏ ଚାଳ ଘର ଆଉ ରହିବନି, ଏଟା ସବୁ ଛାତ କରିଦେବା।
ହଁ, ଏରା ସବୁ ଛାତ କରିବା, ଲୋକମାନଙ୍କର ସବୁ ସୁବିଧା କରିବା ନା ଆଉ।
ସେ ଯୋଉ କେଟିଲି ଚିହ୍ନ, ସିଏ ଆମକୁ ଦାବି ତା ପାଇଁ ଗୋଟେ କଣ କରିବାକୁ ପଡିବ।
ସିଏ କଣ ଆମକୁ ଦାବିବ? ମୋ ନିଶୁଣିରେ ତାକୁ ରାମ୍ପି ଆଣିବିନି ମୁଁ।
ରାଇଟ୍।
ଆରେ ସୁସା ନିଶୁଣି ଚିହ୍ନରେ ଭୋଟ ଦବ,
ଭୋଟ ଦବ ରେ ଭୋଟ ଦବ,
ଏ ମା ମାଉସୀ ମତେ ଜିତେଇ ଦବ,
ଜିତେଇ ଦବ ରେ ଜିତେଇ ଦବ।
ଆରେ ନିଶୁଣି ଚିହ୍ନକୁ ମନେ ରଖିବ,
ମନେ ରଖିବ ରେ ମନେ ରଖିବ,
ଏ ମା ମାଉସୀ ମତେ ଭୁଲି ନ ଯିବ,
ଭୁଲି ନ ଯିବ ରେ ଭୁଲି ନ ଯିବ। ଏ ନିଶୁଣି ଚିହ୍ନ ଜିନ୍ଦାବାଦ, ଏ ଚମ୍ପି ଭାଉଜ ଜିନ୍ଦାବାଦ।
ମାଉସୀ, ନିଶୁଣି ଚିହ୍ନରେ ଭୋଟଟି ଦବ, ମତେ ଜିତେଇବ, ମୁଁ ତମର ସବୁ ସୁଖ ଦୁଃଖ ସବୁ ବୁଝିବି। ହେଲା ମାଉସୀ, ନିଶୁଣି ଚିହ୍ନରେ ଭୋଟଟି ଦବ, କେଟିଲିରେ ଜମା ଦବ ନାହିଁ, ସେଟା ଖଣ୍ଟଟା, ବୁଝିଲ କି? ମତେ ଭୋଟଟି ଦେଲେ ମୁଁ ତମର ସୁଖ ଦୁଃଖ ସବୁ ବୁଝିବି।
ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? କେଟିଲ ଚିହ୍ନ, ଭୋଟ ଦବ ସେଇଠି। ଦେଖ, ମୋର ଚିହ୍ନ ହେଲା କେଟିଲି। ବେଙ୍ଗୁଲି, ତୁ ମୋତେ ଭୋଟ ଦବୁ, କାରଣ ତମେ ମୋତେ ଭୋଟ ଦେଲେ ମୁଁ ତମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି। ଲିପଷ୍ଟିକ୍, ଟିକିଲି, ବିନ୍ଦି, ଉକୁଣି ମରା ପାନିଆ, ତା ସହିତ ଖଡ଼ିକା, କରଚୁଲି, ଯାହା ଯାହା ଦରକାର ସବୁ ମୁଁ ଯୋଗାଇ ଦେବି। ଆଚ୍ଛା, ସ୍ୱୟଂ ସହାୟକ ଗୋଷ୍ଠୀ ଚାଲିଛି ନା ନାହିଁ? ତମର ଆଉ କ'ଣ ଦରକାର ଅଛି?
ଇଟିଲି, ପାମ୍ପଡ଼
ସବୁ ତିଆରି କରିପାରିବ। ଦେଖ, ମୁଁ ଇଲେକ୍ସନ ଜିତିଲେ ତମକୁ ଗୋଟେ ଲେଖା ସ୍ୱାମୀ ଦେବି। ଗୋଟେ ସ୍ୱାମୀରେ ତମେ ବଡ଼ କଷ୍ଟରେ ଥିବ। ଦୁଇ ତିନିଟା ସ୍ୱାମୀ ହେଲେ କିଏ ଧାନ କାଟିବାକୁ ଗଲା, କିଏ ଘରେ ତମକୁ ଘଷି ମୋଡ଼ି ଦେଲା, କିଏ ରୋଷେଇ ବାସ କଲା, ସବୁ ପ୍ରକାର ସହଯୋଗ କରିବେ।
আমার ভাই তোমার ভাই ଚୁଙ୍ଗା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଚୁଙ୍ଗା ଭାଇ ଜିତିବ,
ଜିତିବ ରେ ଜିତିବ। ମା ମାଉସୀ ଭୋଟ ଦିଅ। ମୁଁ ଜିତିଲେ ଏଇଭଳିଆ ମା ମାନଙ୍କୁ କାନ୍ଧରେ ଧରି ବୁଲିବି। ଏଭଳି ସରପଞ୍ଚ କିଏ ଆମ ଏରିଆରେ ଅଛି କୁହ? ଭୋଟ ଦବୁ ନା ନାହିଁ? ଇଏ ମତେ ଭୋଟ ଦବ। ଜିନ୍ଦାବାଦ।
ତମର ଚିହ୍ନ ଆମର ଚିହ୍ନ ନିଶୁଣି ଚିହ୍ନ ତମର ଚିହ୍ନ ଆମର ଚିହ୍ନ ଜିତିବ ରେ ଜିତିବ, ଚୁଙ୍ଗା ଭାଇ ଜିତିବ, ଚୁଙ୍ଗା ଭାଇ ଜିନ୍ଦାବାଦ, ଚୁଙ୍ଗା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ,
ଚୁଙ୍ଗା ଭାଇ ଜିତିବ,
ଜିତିବ ରେ ଜିତିବ,
ଚୁଙ୍ଗା ଭାଇ ଜିତିବ।
ଆଉ ପଖାଳ ଖାଇବାକୁ ପଡ଼ିବନି ଏଇଥର। ମୁଁ ଜିତିଗଲା ପରେ ତମକୁ ସବୁବେଳେ ଗରମ ଭାତ ଆଉ ମାଛ ଭଜା ଖାଇବାକୁ ପଡ଼ିବ। ହେଲା, ଚାଲ, ଜୟ ଜଗନ୍ନାଥ।
ଚୁଙ୍ଗା ଭାଇ କେଟିଲ ଚିହ୍ନ କେଟିଲ ଚିହ୍ନ କେଟିଲ ଚିହ୍ନ କେଟିଲ ଚିହ୍ନ ତୁମର ଭାଇ ଆମର ଭାଇ ଚୁଙ୍ଗା ଭାଇ ଜିନ୍ଦାବାଦ, କେଟିଲ ଚିହ୍ନ ଜିନ୍ଦାବାଦ, କେଟିଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚୁଙ୍ଗା ଭାଇ କେଟିଲ ଚିହ୍ନ, ଚୁଙ୍ଗା ଭାଇ
ଜିନ୍ଦାବାଦ, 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 ଆରେ ଜିତିଲା ରେ ଜିତିଲା, ଚୁଙ୍ଗା ଭାଇ ଚୁଙ୍ଗା ଭାଇ କେଟିଲ ଚିହ୍ନ କେଟିଲ ଚିହ୍ନ କେଟିଲ ଚିହ୍ନ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
କେଟିଲ ଚିହ୍ନ କେଟିଲ ଚିହ୍ନ କେଟିଲ ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ। ଚୁଙ୍ଗା ଭାଇ ଜିନ୍ଦାବାଦ।
ମା ମାନେ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ଖଣ୍ଡ ପଳେଇ ହବ, ଚମ୍ପି ଜିତିବ।
ପାଟି ବନ୍ଦ କର।
ସୁସା, ଟିକେ ରହିଯା।
ଆବେ ମୂଷା।
ଆଜ୍ଞା ସାର୍।
ତୁ ବେଶୀ କଥାବାର୍ତ୍ତା କରନା। ଦେଖେ, ଆମରି ଦଳରେ ରହିକିରି ଆମକୁ ଆଜି ଚକମା ଦେଖାଉଛି। ଭବାନୀ, ଏପଟକୁ ଆସେ। ମୁଁ କହୁଛି, ତୁ କୋଉ ଦିନ ଠାରୁ ସରପଞ୍ଚ ହେଲୁଣି?
ତମର ସରପଞ୍ଚ ହବାର ଷ୍ଟାଣ୍ଡାର୍ଡ ଅଛି?
କଣ ମୋର ଷ୍ଟାଣ୍ଡାର୍ଡ ନାହିଁ? ଦେଖ ମୋ ପଛରେ କେତେ ଭୋଟ, କେତେ। ଚୁଙ୍ଗା ଭାଇ ଚୁଙ୍ଗା ଭାଇ
ଜିନ୍ଦାବାଦ। ଜିନ୍ଦାବାଦ।
ଆରେ, ନିଜ ମୁହଁରେ ନିଜର ପ୍ରଶଂସା କଲେ କଣ ହବ? କାମ କରିକି ଦେଖାଅ, କାମ।
କାମ।
ଆରେ, ସରକାର ନାରୀ ସଶକ୍ତିକରଣ ଦିବସ ପାଳନ କରୁଛନ୍ତି, କେତେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି, ତମର ପୁରୁଷ ମାନଙ୍କ ପାଇଁ କିଛି ନାହିଁ।
କଣ ଏମିତି କହିଲାଣି? ଆ କି ନାରୀ!
ଏ କଣ ଭାବିଛ କି? ମୋ ନିଶୁଣି ପକାଇ ତମ ଉପରେ ଚଢିଯିବି, ହେଲା?
କେଟିଲିରେ ଚାହା ଢାଳି ଦେବି।
ଯାହା କଣ ହବ ବା, ଚଢିଯିବି ଯେ ଏକାଥରେ ଥିବୁ ଯେ।
ଶୁଣ, ବେଶୀ କଥାବାର୍ତ୍ତା କରନା। ଏଟା ମୋ ପଞ୍ଚାୟତ, ମୁଁ ହଉଛି ଏଠିକାର।
ତମ ପଞ୍ଚାୟତ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଏଠି ଲେଡିଜ ମାନଙ୍କର କିଛି ନାହିଁ। ଇଏ ଆଇଲା ଲେଡିଜ।
ଇଏ ଜାଣିନି ନାରୀ ଶକ୍ତି କେତେ ଆଗକୁ ଗଲାଣି ମୋ। ପୁରୁଷ ଶକ୍ତି ଜାଣିନି କେତେ ଆଗକୁ ଗଲାଣି ମୋ।
ଦେଖ।
ଦେଖେଇବୁ ଏଇ ଇଲେକ୍ସନ ଆମେ ବି ଦେଖେଇ ଦଉ। ଏଇ ଇଲେକ୍ସନରେ ଦେଖେଇବୁ, ଆମେ ବି ଦେଖେଇବୁ।
ଶୁଣ ଶୁଣ ଶୁଣ, ବେଶୀ କଥାବାର୍ତ୍ତା କରନି।
ମୁଁ କେତେ ଭତ୍ତା କରେଇଛି ଲୋକମାନଙ୍କର, ଲୋକ ଜାଣିଛନ୍ତି।
ଜାଣିଛନ୍ତି।
ତମେ କଣ କରୁଛ? ତମେ କଣ କରୁଛ?
ଏ କଣ ଛୋଟ କରୁଛି?
ତମେ କଣ କରୁଛ?
ଏଇ,
ଆମେ ଏଥରକ ଜିତିଲେ ସବୁ ମା ମାନଙ୍କୁ ମୁଁ ଗୋଟେ ଗୋଟେ ଲାଟିନ୍ ଦେବି।
ଦେଖିବ।
ତୁ ଜିତିବୁ।
ଏ ଏ ଏ।
ନା ନା ନା, ମୁଁ କହୁଥିଲି କଣ କି, ତୁ ମୋର ସାନ ଭଉଣୀଟା।
ଭିଡି ଆଣିବି।
ଜିତିବ ରେ, ଜିତିବ।
ଚୁଙ୍ଗା ଭାଇ ଜିତିବ, ଚୁଙ୍ଗା ଭାଇ ଜିତିବ।
ଯଦି ଜିତିବ, ଆଚ୍ଛା ଦେଖାଯାଉ ଗୋଟେ ସରପଞ୍ଚଙ୍କ ଭିତରେ କଣ ଟ୍ୟାଲେଣ୍ଟ ଅଛି।
କଣ କରିପାରିବ ତମେ?
ତମେ କଣ କରିପାରିବ?
ମୁଁ ଗୀତ ଗାଇପାରିବି।
ଗାଅ ଗୀତ।
ନାଚି ପାରିବି, ସବୁ କରିପାରିବି।
ଇଏ ପୁଣି ନାଚି ପାରିବ। ଆଚ୍ଛା, ଗାଇଲ ଗୋଟେ ଗୀତ।
ଆରେ ମା ମାଉସୀ ମତେ ଭୁଲି ନ ଯିବ, ଭୁଲି ନ ଯିବ ରେ, ଭୁଲି ନ ଯିବ। ଆରେ ନିଶୁଣି ଚିହ୍ନକୁ ଜିତେଇ ଦବ, ଆରେ ନିଶୁଣି ଚିହ୍ନ ଯେ ଜିତି ଆସିବ, ଆରେ ଆମ ପଞ୍ଚାୟତ ଉନ୍ନତି ହବ। ଦେଖି ଦେଖି ଗୋଟେ ପଦ ଗାଇକି ଶୁଣେଇଲ।
ଯେ ମା ମାଉସୀ ଏ ଜିତେଇ ଦବ,
ଜିତେଇ ଦବ ରେ, ଜିତେଇ ଦବ।
କେଟିଲି ଚିହ୍ନରେ ଭୋଟ ଦବ,
ଭୋଟ ଦବ ରେ, ଭୋଟ ଦବ। କେଟିଲ ଚିହ୍ନ ଜିନ୍ଦାବାଦ। କେଟିଲ ଚିହ୍ନ ଜିନ୍ଦାବାଦ।
ଶୁଣ ଶୁଣ ଶୁଣ, ଇଏ ମୋ କହିବା କଥା, ମୋତେ ଆପଣମାନେ ଯଦି ଭୋଟ ଦେବେ ତାହେଲେ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ଉନ୍ନତି ହେବ ତାର ଗୋଟେ ଚିଠା ମୁଁ କରିଛି। ପ୍ରଥମେ ଛୋଟ ପିଲାମାନଙ୍କୁ ମୁଁ ଅଙ୍ଗନବାଡ଼ିରେ ଛତୁଆ ଦେବି, ସେଟା ମୋତେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଭିତରେ ଅଛି। ତା ସହିତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦିଆହେଇଛି। ଆପଣ ଜନ୍ମ ବେଳେ ଟଙ୍କା ପାଇବେ, ମଲା ବେଳକୁ ହରିଶ୍ଚନ୍ଦ୍ର ଯୋଜନାରେ କାଠ ବି ପାଇବେ। ଆଉ ଏ ଯୋଉ ଡୁପ୍ଲିକେଟ କାନ ଫୁଲ ହଲେଇକିରି ଲେଡିଜ ସରପଞ୍ଚ ଏ ପଞ୍ଚାୟତରେ
ଚଳିବ ନାହିଁ।
ଯାହା ବି ସରକାରଙ୍କର ଅଛି ସେଗୁଡାକ ବି ମୁଁ ବି କରିପାରିବି।
କଣଟା କରିପାରିବ?
ସେଇ ହରିଶ୍ଚନ୍ଦ୍ର ଯୋଜନା, ସେଇ ଜନ୍ମ ମୃତ୍ୟୁ ସବୁ ଯୋଜନା ମୁଁ ବି କରିପାରିବି।
କଣ
ଯୋଜନା ସମସ୍ତଙ୍କ ପାଇଁ, ଏକୁଟିଆ ତମ ପାଇଁ ନୁହଁ ମ।
ବେକାର କଥା କୁହନା।
ସୁଯୋଗ ଦିଆଯିବ, ନାରୀ ଶକ୍ତି କଣ ଦେଖାଯିବ।
ଭାଇ, ତମେ କୁହ, ଗୋଟେ ଲେଡିଜ ସରପଞ୍ଚ ହବା ଦରକାର ନା ମୁଁ ହବା ଦରକାର?
ପୁରୁଷ ହବା ଦରକାର।
ଓ ଭାଇ, ଦେଖିଲ?
ଭାଇ ଜିନ୍ଦାବାଦ।
ଆରେ ଭାଇ, ତମେ ସବୁ ଏପଟକୁ ପଳେଇ ଆସ, ମୋ ସାଙ୍ଗରେ ମିଶ।
ଘରର ମୁଖ୍ୟ ହଉଛନ୍ତି ମା।
ମା।
ସିଏ ହଉଛନ୍ତି ଜଣେ ମହିଳା, ଯିଏକି ଘରକୁ ସବୁବେଳେ ଘରର ମେରୁଦଣ୍ଡ ସିଏ।
ମା ମାନେ
ମା ଯୋଉଠି ନାହିଁ ସେ ଘରର ଘର ହେଇକି କେବେ ରହେ ନାହିଁ।
ଆରେ ପ୍ରତ୍ୟେକ ମା।
ଆଉ ତମେ କଣ କରିବ?
କାହିଁ ତା କଥା ଶୁଣୁଛନ୍ତି ସେ?
ଏ, ତୁ ବେଶୀ କଥା କରୁଛୁ, ତୁ ବେଶୀ କଥା କରୁଛୁ, ତୁ କଣ ଭାବୁଛୁ ମତେ?
ନଉଛି।
ଦେଖ ଚମ୍ପି, ତମେ ଆଉ ଏମିତି ହୁଅ ନା ଖୁମ୍ପି ଖାମ୍ପି, ମାର ନା ଆଉ ଝାମ୍ପି, ଖଣ୍ଡେ ପାନ ନିଅ, ଚୁପକିନି ବାଟ କାଟ।
ତମେ କ'ଣ ଭାବିଛ ଏ ପାନ ଖଣ୍ଡେ ଦେଇଦେଲେ ମୁଁ ସବୁ ଭୁଲିଯିବି ନା କ'ଣ? ଯା ଯା ରେ ଡହରା ଟୋକା, ଦେନା ମତେ ପାନ। ପାନଟା ଦେଇ ଭାବିଛୁ ତୁ ହିଁ ନବୁ କି ମୋର ମନ? ନାଉ ଫୁଲ ଦାଉ ଦାଉ କରୁନା ପ୍ରେମ ଆଉ, ତୋର ନିଶ ଦାଢି ଉଠି ଯାଉ। ନାଉ ଫୁଲ ଦାଉ ଦାଉ କରୁନା ପ୍ରେମ ଆଉ, ତୋର ନିଶ ଦାଢି ଉଠି ଯାଉ।
ଇଆଡ଼େ କୁଆଡ଼େ ଛୋଡୁ ଯା।
ଚୁଙ୍ଗା ଭାଇ ଜିନ୍ଦାବାଦ।
ଏ ଜିନ୍ଦାବାଦ ଜିନ୍ଦାବାଦ କହିବେନି ମ। ଏ ଚମ୍ପି ଭାଉଜ ଜିନ୍ଦାବାଦ, ଚମ୍ପି ଭାଉଜ ଜିନ୍ଦାବାଦ, ଚୁଙ୍ଗା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ରୁହ ରୁହ ରୁହ, ତମେ କ'ଣ ତା ପାଇଁ ଜିନ୍ଦାବାଦ ପକେଇଲଣି? କ'ଣ ପାଇଁ?
ଚମ୍ପି ବାପା ସାଙ୍ଗରେ ମିଶିବୁ, ଭଲ ଗୀତ ଗାଉଛନ୍ତି।
ଏ ଚମ୍ପି ଅପା ଜିନ୍ଦାବାଦ, ଚମ୍ପି ଅପା ଜିନ୍ଦାବାଦ। ଆସ ଆସ, ଏପଟକୁ ଆସ। ଚମ୍ପି ଅପା ଜିନ୍ଦାବାଦ, ଚମ୍ପି ଅପା ଜିନ୍ଦାବାଦ।
ଆରେ ଭବାନୀ,
ମୁଁ ଆଉ ମୁଁ ରହିବିନି ଭାଇ ତମ ସାଙ୍ଗରେ ଆଉ।
ଆଉ ତମେ ବି ମୋ ସାଙ୍ଗରେ ଆଉ ରହିବନି?
ନାଇଁ ନାଇଁ ନାଇଁ, ଚମ୍ପି ଅପା ସାଙ୍ଗରେ ପଳେଇବି ଏଥର।
ନା।
ଆସ ଭବାନୀ, ଆସ ଆସ।
କାରଣ ଚମ୍ପି ଅପା ଜିତେ, ଆମର ସବୁ କାମ କରିବେ ଏଥରକ। ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଅପା, ଆମର ଅପା ଚମ୍ପି ଅପା ଜିନ୍ଦାବାଦ, ଚମ୍ପି ଅପା ଜିନ୍ଦାବାଦ, ନିଶୁଣି ଚିହ୍ନ ଜିନ୍ଦାବାଦ, ନିଶୁଣି ଚିହ୍ନ ଜିନ୍ଦାବାଦ।
ହଉ ବଙ୍କା।
ଆଜ୍ଞା।
ପାର୍ଟି ଅଫିସରୁ ଫୋନ୍ ଆଇଲାଣି। ହଁ ସୁର ଭାଇ, କ'ଣ ଫାଇଟ୍ ହବ ମ? ଏଠି ଗୋଟେ ଲେଡ଼ିଜ୍ ଆସିକିରି ମୋ ଅବସ୍ଥା ସାଂଘାତିକ କରିସାରିଲାଣି, ଆଉ ସିଏ ଆଉ ରଖେଇ ଦେଉନାହାନ୍ତି। କୁଆଡ଼େ ମାଡ଼ି ଯିବି? ମାଡ଼ି ଚାଲ କଥାବାର୍ତ୍ତା କରୁଛ। ଏଠି ଗୋଟେ ଚମ୍ପି ଆସିକିରି ସେ ପୁରା ମୋତେ ଖୁମ୍ପି ଦେଲା, ବୁଝିଲା କି? ମୁଁ ବର୍ତ୍ତମାନ ଦଳ ଛାଡ଼ିଲି, ମୁଁ ଯାଉଛି ନା। ପ୍ରକୃତରେ ନାରୀ ଶକ୍ତିଟା ତାର ପାୱାର ଅଛି। ଆଉ ଆଜିକାଲି ଇଲେକ୍ସନରେ ଛିଡ଼ା ହେବାକୁ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଦରକାର। ଖାଲି ଭାଷଣ ଦେଇକିରି ନିଶ ରଙ୍ଗ କଲେ ହେବନି। ଗୀତ ଗାଇପାରୁଥିବେ, କଥା କହିପାରୁଥିବେ, କାମ କରିପାରୁଥିବେ, ଲୋକଙ୍କର ମନ ଜିଣି ପାରୁଥିବେ, ତାହେଲେ ଆପଣ ଜିତିବେ। ଆଉ ମୋ ଭଳିଆ ଯଦି ଏମିତି ଖାଲି ଗୋଟେ ଶୁକୁଲା ଟୋପି ପିନ୍ଧିକିରି ଆସିବେ, ନାମ ନେବେ, ଭୋଟ ନା ଫୋଟ, ଓଲଟା ଖର୍ଚ୍ଚ ହେବ ତମ ନୋଟ, ଭାଙ୍ଗିଯିବ ତମ ଖଟ, ତମେ ଚଲେଇ ପାରିବନି ଆଉ ଫଟ ଫଟ। ମୁଁ ଏବେ ଚାଲିଲି ଟକଟକ ହେଇକିରି ମୋ ଘରକୁ। ଆଜ୍ଞା, ଇଲେକ୍ସନ୍ ଲଢ଼ନ୍ତୁ, ଠିକ୍ ମୁଦ୍ଦା ନେଇକିରି ଆସନ୍ତୁ, ଲୋକଙ୍କ ମନ ଜିତନ୍ତୁ, ପଞ୍ଚାୟତରେ କଲେକ୍ଟର ହେଇଯାଆନ୍ତୁ।
ଆରେ ସୁସା, ଟିକେ ଛୁଆମାନଙ୍କ ସାଙ୍ଗରେ ନାଚ ଗୀତ ହଉ।
ହଁ।
ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ଧନ ତମେ ନଙ୍ଘା ବ୍ୟାଚେଲରଟେ, ମତେ ଦେଇ ଦିଅ ମଲ୍ଲି ମାଳା। ଏମିତି ତୀର ମାଇଲ ହିରୋ, ଏମିତି ତୀର ମାଇଲ ହିରୋ, ମୁଁ ଶୋଇ ପାରୁନାହିଁ ଶାନ୍ତିରେ। ସେଦିନ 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 ଚାନ୍ଦିନୀ ରାତିରେ ଏକ ଲଭ୍ କଲ ମୋ ସାଥିରେ। ସେଦିନ ଚାନ୍ଦିନୀ ରାତିରେ ଏକ ଲଭ୍ କଲ ମୋ ସାଥିରେ।
ଆଜ୍ଞା, ମୁଁ ଯେମିତି ତଡ଼ା ଖାଇଲି, ଇଏ ଯେଉଁ ଝଗଡ଼ା ହେଲା ଆଜ୍ଞା, ଏଥିରୁ ଆପଣ କ'ଣ ଶିଖିଲେ? ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ନେତାମାନେ ଆପଣଙ୍କ ଘର ଦୁଆର ମୁହଁରେ ଆସିକିରି ଏମିତି କଜିଆ ଲାଗନ୍ତି ଦେବା ପାଇଁ ଆଉ ଭୋଟ ନେବା ପାଇଁ। ଇଏ ଝଗଡ଼ା ତ କେବଳ ଅଭିନୟ ଥିଲା, କିନ୍ତୁ ଅସଲ ଝଗଡ଼ା ଆପଣଙ୍କ ଗାଁରେ, ଆପଣଙ୍କ ଦାଣ୍ଡରେ, ଆପଣଙ୍କ ପରିବାର ଭିତରେ। ଆଜ୍ଞା, ସବୁ ଭିତରେ ଆପଣଙ୍କ ମୌଳିକ ଅଧିକାରକୁ ଆପଣ କେବେ ଏପଟ ସେପଟ କରନ୍ତୁନି। ଠିକ୍ ଜାଗା ଦେଖିକିରି ଭୋଟ ଦିଅନ୍ତୁ, ଆପଣଙ୍କ ଅଧିକାର, ଆପଣଙ୍କର ପ୍ରାପ୍ୟ ଆପଣ ଛଡ଼େଇ ନିଅନ୍ତୁ। ନେତା ତେଣିକି ଯିଏ ହୁଅନ୍ତୁ, ଆମର ଭାଇ ତମର ଭାଇ ସରପଞ୍ଚ ଭାଇ ଜିନ୍ଦାବାଦ।